ସ୍ୱାମୀଙ୍କୁ ମାରି ଘରେ ପୋତିଦେଲା ପତ୍ନୀ, ଏଭଳି ଏକ ଅଭିଯୋଗକୁ ନେଇ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୋଗ ପରେ ଓଡ଼ଗାଁ ପୋଲିସ ପହଞ୍ଚି ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ କୋମଣ୍ଡ ଗାଁର ପ୍ରକାଶ ନାୟକ ଗତ ପ୍ରାୟ 20 ଦିନ ହେଲା ନିଖୋଜ ଅଛନ୍ତି। ଏନେଇ ପ୍ରକାଶଙ୍କ ବାପାଙ୍କ ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଛାନଭିନ୍ କରିବା ସହିତ ଓଡ଼ଗାଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଛି। ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ କାହିଁକି ଏଭଳି ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ସ୍ତ୍ରୀର ପରକୀୟା ପ୍ରୀତି ଧରାପଡ଼ିଯିବାରୁ ହତ୍ୟାକାଣ୍ଡ ହୋଇଥିବାର କୁହାଯାଉଛି। ପୋଲିସ ସମ୍ପୃକ୍ତ ପତ୍ନୀ ଏବଂ ତାର ପ୍ରେମିକ ଏବଂ ଶାଶୁକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସିନ୍ ରିକ୍ରିଏଟ୍ କରି ଛାନଭିନ୍ ଚଳାଇଛି ଓଡ଼ଗାଁ ପୋଲିସ। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଜୟେନ୍ଦ୍ର ବେହେରା, ଆମ ଓଟିଭି ସହଯୋଗୀ ନୟାଗଡ଼ରୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜୟେନ୍ଦ୍ର, ବର୍ତ୍ତମାନର ଅପଡେଟ୍ କ'ଣ? ପୋଲିସ ତଦନ୍ତ କେତେ ବାଟ ଆଗେଇଲା? କେମିତି ଜଣାପଡ଼ିଲା ଏହି ହତ୍ୟାକାଣ୍ଡ ପଛର କାରଣ ଏବଂ ପୋଲିସ କେମିତି ପହଞ୍ଚିଲା ଏବଂ ପରକୀୟା ପ୍ରୀତି ହିଁ ହତ୍ୟାକାଣ୍ଡର ମୂଳ କାରଣ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି?
ଦେଖନ୍ତୁ, ଇଏ ବର୍ବର, ଅମାନୁଷିକ ଏବଂ ନାରକୀୟ କାଣ୍ଡ ବୋଲି ମଧ୍ୟ ଆମେ କୁହାଯାଇପାରିବ ଯେ ଯେହେତୁ ପରକୀୟା ପ୍ରୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଏବଂ ପରକୀୟା ପ୍ରୀତିରେ ରାସ୍ତାରେ ଯେତେବେଳେ ସ୍ୱାମୀ ବାଧକ ସାଜିଛି, ସେତେବେଳେ ସ୍ୱାମୀକୁ ହଟାଇବା ପାଇଁ ସ୍ତ୍ରୀ ଏବଂ ପ୍ରେମିକ ସହ ଯୋଜନାବଦ୍ଧ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀକୁ ଘରେ ହତ୍ୟା କରାଯାଇଥିଲା ଏବଂ ଏହି ଘଟଣାକୁ ଲୁଚାଇବା ପାଇଁ ଘରେ ହିଁ ମାଟି ଖୋଳି ସ୍ୱାମୀକୁ ପୋତା ଯାଇଥିଲା। ଇଏ ପ୍ରାୟ 15ରୁ 20 ଦିନ ତଳର ଘଟଣା, କିନ୍ତୁ କେହି କେହି ବୁଝିପାରିନଥିଲେ ଯେ ହଠାତ୍ କେମିତି କୁଆଡେ ଅନ୍ତର୍ଦ୍ଧାନ ହୋଇଗଲେ ପ୍ରକାଶ, ନିଖୋଜ ହୋଇଗଲେ। ଏନେଇ ଓଡ଼ଗାଁ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ପ୍ରକାଶଙ୍କ ପରିବାର ଲୋକେ ନିଜେ ଯେହେତୁ ଏଠି ଶାଶୁର ବା ଶ୍ୱଶୁରଙ୍କ ଘରେ ଘର ଜ୍ୱାଇଁ ହୋଇ ରହୁଥିଲେ, ନିଜ ବାପ ଘରେ ଯିଏ ସ୍ଥାନୀୟ ଅଞ୍ଚଳର ବାପା ମଧ୍ୟ ଖୋଜା ଅର୍ଜନ କରିଥିଲେ, କିନ୍ତୁ କୌଣସି ଖବର ପାଇନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, ସେତେବେଳେ ଏକ ଆଧାର କାର୍ଡ ଭୁଲି ଯାଇଥିଲେ। ବାପା ନିଜେ ଆଧାର କାର୍ଡ ଘରକୁ ଆଣିବା ପାଇଁ ଯେତେବେଳେ ଆସିଛନ୍ତି କୋମଣ୍ଡସ୍ଥିତ ଗାଁକୁ, ସେତେବେଳେ ମାଟି ଗଦା ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ସେଇଠୁ ହିଁ ସନ୍ଦେହ ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ଓଡ଼ଗାଁ ପୋଲିସ ଏନେଇ ତଦନ୍ତ କରିଥିଲା ଏବଂ ଘଟଣାର ଯେତେବେଳେ ଛାନଭିନ ଆରମ୍ଭ କରିଥିଲା, ସେତେବେଳେ ହିଁ ସ୍ପଷ୍ଟତା ଜଣାପଡିଥିଲା ଏବଂ ସ୍ତ୍ରୀ ତଥା ଶାଶୁଙ୍କୁ ମଧ୍ୟ ଏନେଇ ପୋଲିସ ନିଜ ହେଫାଜତକୁ ରଖିଥିଲା ଏବଂ ଘଟଣା ଜଣାପଡିଥିଲା ଯେ ପ୍ରକାଶଙ୍କୁ ହତ୍ୟା କରାଯାଇ ଘରେ ହିଁ ହତ୍ୟା କରାଯାଇଛି ଆଉ ଘରେ ହତ୍ୟା କରିବା ପରେ ଘରେ ହିଁ ପୋତା ଯାଇଛି। ଏ ଘଟଣା ହିଁ ଯେତେବେଳେ ସ୍ପଷ୍ଟ ଭାବେ ଜଣାପଡିଥିଲା, ପୋଲିସ ପ୍ରଥମେ ପ୍ରେମିକକୁ ଗିରଫ କରିବା ପାଇଁ ନୟାଗଡ଼ ବା ଗାଁରୁ ଫେରାର ହୋଇଯାଉଥିବା ବେଳେ ପ୍ରଥମେ ପୋଲିସ ପ୍ରେମିକକୁ ନିଜ ହେଫାଜତରେ ରଖିଥିଲା ଏବଂ ସ୍ତ୍ରୀ ଏବଂ ଶାଶୁ ତିନି ଜଣଙ୍କୁ ନିଜ ହେଫାଜତରେ ରଖିବା ପରେ ଇଏ ଛାନଭିନ ଆରମ୍ଭ କରିଥିଲା ଏବଂ ତିନି ଜଣଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିବା ପରେ ଘଟଣା ଜଣାପଡିଥିଲା ଏବଂ ସ୍ଥାନୀୟ ବା ଗାଁର କିଛି ଲୋକ ଏବଂ ପୋଲିସ ସହଯୋଗରେ ଇଏ ମାଟି ଖୋଳା ପରେ ଜଣାପଡିଥିଲା ଯେ ଏବଂ ଶବକୁ ଉଦ୍ଧାର କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର, ଆମ ସହଯୋଗୀ ଆମ ସହିତ ଜୟେନ୍ଦ୍ର ବେହେରା, ଆମ ନୟାଗଡ଼ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ପତ୍ନୀର ପରକୀୟା ପ୍ରୀତି ଧରାପଡ଼ିଯିବାରୁ ଏହି ହତ୍ୟାକାଣ୍ଡ ହୋଇଥିବାର କୁହାଯାଉଛି। ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ସିନ୍ ରିକ୍ରିଏଟ୍ କରି ଅଧିକ ଛାନଭିନ୍ କରୁଛି ଓଡ଼ଗାଁ ପୋଲିସ।